ନିଶାକର, ନିଶାକର,
ଆଜ୍ଞା, କ'ଣ ହେଲା ସାର୍? କ'ଣ ହେଲା ସାର୍?
ସେ ପ୍ରୀତମ ପଟ୍ଟନାୟକ କୋଉଠି?
ସେ ବାହାରେ ବସିଛନ୍ତି, ତାଙ୍କ ପାଖରେ ଦିଗୁଆ ବାବୁ ଅଛନ୍ତି।
ଭିତରକୁ ଯା, ହ୍ୟାଣ୍ଡକଫଟା ନେଇଆ। ପ୍ରୀତମ ପଟ୍ଟନାୟକ ଆରେଷ୍ଟ କରି ହାଜତ ଭିତରକୁ ନେବାକୁ ପଡ଼ିବ। ଯା।
ସାର୍, ହେରେ କ'ଣ ଦରକାର? ସେ ବାହାରେ ବସିଛନ୍ତି, ଡାକିଦେ, ଆପେ ଆପେ ହାତ ଉଠି ଚାଲିବେ। ହେରେ କ'ଣ ଦରକାର?
ଓ ଷ୍ଟପ୍ ଇଟ୍! ଏଇଟା ଗୋଟେ ଘର କଥା ହେଇଛି? ତୁ ଡାକି ଦଉ, ସେ ଭିତରକୁ ଚାଲିଯିବେ। ସାର୍ ଆରେଷ୍ଟ ହେଇ ହାଜତ ଭିତରକୁ ଯିବେ। It's my order.
Yes sir.
ଏ ରୁହ, କ'ଣ ପାଇଁ ଆରେଷ୍ଟ କରିବେ? ମୁଁ ବାରମ୍ବାର କହୁଛି ମୋ ମହକଲ ନିର୍ଦ୍ଦୋଷ, କଥାଟାକୁ ବୁଝୁନାହାନ୍ତି କାହିଁକି?
ହେଇପାରନ୍ତି ନିର୍ଦ୍ଦୋଷ, ହେଲେ ସେସବୁ ବିଚାର କରିବା ଦାୟିତ୍ୱ ମାନ୍ୟବର ଅଦାଲତଙ୍କର, ମୋର ନୁହେଁ। ମୁଁ କେବଳ ଆଇନ ଅନୁସାରେ କାର୍ଯ୍ୟ କରିବି, ବାସ୍।
ହଉ, ଆଇନ କେବଳ ଆପଣଙ୍କୁ ଜଣା, ଆମକୁ ଆଉ ଜଣା ନାହିଁ। ଆଉ
କି ଆଶ୍ଚର୍ଯ୍ୟ କଥା ଆପଣ କହୁଛନ୍ତି! ଅଭିଯୋଗ ଅନେକ ଅଭିଯୋଗ ଉଦ୍ଦେଶ୍ୟ ରଖି ପ୍ରୀତମ ପଟ୍ଟନାୟକ ତାଙ୍କ ସ୍ୱାମୀଙ୍କୁ ମର୍ଡର କରିଛନ୍ତି।
Yes sir.
ଭାରତୀୟ ବିଗତ 302, 417, 120 ବି ଦଫାରେ ମାମଲା ରୁଜୁ ହେଇଛି। ମୁଁ ତାକୁ ଆରେଷ୍ଟ କରିବିନି କେମିତି?
କ'ଣ ଯିଏ ନାହିଁ ସେ ସତର ମିଛର ଅଭିଯୋଗ କରିଦେବ, ଆପଣ ଇନକ୍ୱାରି କରିବେନି, ସନ୍ଦେହ କରି ଆରେଷ୍ଟ କରିଦେବେ?
ହଁ, ଶ୍ରଦ୍ଧା ମଧ୍ୟ ଆରେଷ୍ଟ କରାଯାଇପାରେ। ତା ଛଡ଼ା ସ୍ୱପ୍ନା ଦେବୀ ଯେଉଁ ବୟାନ ଦେଇଛନ୍ତି ତାକୁ ମଧ୍ୟ ବିଶ୍ୱାସ କରିପାରିବନି।
ଓହୋ ହୋ, ହଉ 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 ହଉ, ହେଲା ହେଲା, ଆପଣ ବିଶ୍ୱାସ କରନ୍ତୁ। ଏଇ ନିଅନ୍ତୁ ବେଲ୍ ଅର୍ଡର, ମୋ ଆସାମୀକି ବେଲ୍ରେ ଛାଡ଼ନ୍ତୁ।
ନୋ, ଏ କେସରେ ମୁଁ ବେଲ୍ ଦେଇପାରିବିନି। ମୁଁ ତାକୁ ଆରେଷ୍ଟ କରି ଜେଲକୁ ପଠାଇ ସାରିଲା ପରେ ଆପଣ କୋର୍ଟରେ ବେଲ୍ ଆପ୍ଲାଏ କରିବେ। ଆଉ ଯଦି ମାନ୍ୟବର ଅଦାଲତ ବେଲ୍ ଦିଅନ୍ତି ତାହେଲେ ମୋର କିଛି କହିବାର ନାହିଁ।
ଶୁଣନ୍ତୁ ଅଫିସର, କେସ୍ ଲଢ଼ିବା ପାଇଁ ମୋ ପାଖରେ ଅର୍ଥର ଅଭାବ ନାହିଁ। ଦରକାର ପଡ଼ିଲେ ମୋ ପୁଅକୁ ନିର୍ଦ୍ଦୋଷ ବୋଲି ପ୍ରମାଣ କରିବା ପାଇଁ ଏ ସହରର ପ୍ରତିଷ୍ଠିତ ଓକିଲମାନଙ୍କୁ ମୁଁ ଲଗାଇ ଦେଇପାରିବି।
ତାହେଲେ ଆପଣ ଭୟ କରୁଛନ୍ତି କାହିଁକି?
ଭୟ କରୁଛି ଏଇଥିପାଇଁ ଯେ ମୋ ମାନ ସମ୍ମାନ ବଂଶ ଖାନଦାନରେ କଳଙ୍କ ଲାଗିଯିବ। ଯେତେ ଚେଷ୍ଟା କଲେ ବି ସେ କଳଙ୍କକୁ ମୁଁ କେବେ ଲିଭେଇ ପାରିବିନି।
ହରି ପଟ୍ଟନାୟକ ବାବୁ, ମୁଁ ନିରୁପାୟ। ପ୍ରୀତମ ପଟ୍ଟନାୟକ ଆରେଷ୍ଟ ହେବା ପର୍ଯ୍ୟନ୍ତ ସେ ତାଙ୍କ ସ୍ୱାମୀର ଶବକୁ ସତ୍କାର କରିବେନି ବୋଲି ଜିଦ୍ ଧରି ବସିଛନ୍ତି।
ଆରେ କି ଆଶ୍ଚର୍ଯ୍ୟ କଥା, ସିଏ ଜିଦ୍ କରିବେ ବୋଲି ତାଙ୍କ ଜିଦ୍ ଅନୁସାରେ କାମ କରିବେ ନା କ'ଣ?
ଆପଣ ଚୁପ୍ ରୁହନ୍ତୁ ଓକିଲ ବାବୁ। ଏମିତି ଯୁକ୍ତି କରି କିଛି ଲାଭ ନାହିଁ, ବରଂ ସମାଧାନର ବାଟ ଚିନ୍ତା କରିବା ଦରକାର।
ଏ ସମାଧାନ ଆପଣ କରିବେ?
ଆପଣ ସେ ବୋଉକୁ ଡାକନ୍ତୁ, ସେ ଯଦି ରାଜି ହୁଅନ୍ତି ଏଇଠି ଆପଣଙ୍କ ଉପସ୍ଥିତିରେ ମୁଁ ତାଙ୍କ କେସ୍କୁ ସମାଧାନ କରିବି।
ମଣିଷ ପଣିଆ ଖାତିରେ ମୁଁ ଆପଣଙ୍କୁ ସୁଯୋଗ ଦେଇପାରେ। ଇସା କର, ସ୍ୱପ୍ନା ଦେବୀକୁ ଗୋଟେ ଆସିବାକୁ କୁହ, ଯାଅ।
ମୁଁ ବି ଚାହୁଁଛି ଆପୋଷ ବୁଝାମଣା ଭିତରେ କେସ୍ଟା ସମାଧାନ ହେଇଯାଉ, ହେଲେ ସେ କ'ଣ ସମାଧାନ ପାଇଁ ରାଜି ହବ?
ଏମିତି ସିଧା ସିଧା ଆଇନ ଶୃଙ୍ଖଳା ଭିତରେ ଛନ୍ଦି ହେଇଯିବା ଅପେକ୍ଷା ନିଜର ମୁକ୍ତି ପାଇଁ ଥରୁଟିଏ ଚେଷ୍ଟା କଲେ ଅସୁବିଧା କ'ଣ?
କିଛି ନାହିଁ, ଏ ଦି ଚାରି ବଣ୍ଡୁଳି ଟଙ୍କା ଅଣ୍ଟିକି ଫୋପାଡ଼ି ଦେଲେ ପାଟି ବନ୍ଦ କରି ଘରକୁ ଫେରିଯିବ ଆଉ କ'ଣ?
ଖାଲି ମୁଁ ଏକା ନୁହଁ, ଆମେ ସମସ୍ତେ ଘରକୁ ଫେରିଯିବା। ତା ପୂର୍ବରୁ ଆସାମୀ ଆରେଷ୍ଟ ହବା ନିହାତି ଦରକାର।
କ'ଣ ଆରେଷ୍ଟଟା ଗୋଟେ ଛୁଆ ଖେଳର କଥା ହେଇଛି? ତମେ ଅଭିଯୋଗ କରିଦେବ, ସେ ଆସାମୀ ହେଇଯିବ, ପୋଲିସ ଆରେଷ୍ଟ କରିନେବ।
ଖାଲି ତ ଅଭିଯୋଗ କରୁନି, ଅଭିଯୋଗ ସତ୍ୟତାକୁ ମଧ୍ୟ ମୁଁ ପ୍ରମାଣ ଦେଇପାରିବି। ତ ବର୍ତ୍ତମାନ ଆସାମୀ ଆରେଷ୍ଟ ନ ହୁଏ ତାହେଲେ ଏଇ ଅବସ୍ଥାରେ ଏ ଥାନା ସମ୍ମୁଖରେ ମୁଁ ଆତ୍ମାହୁତି ଦେବି।
ମୁଁ ତମ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ଦୟାକରି ତମେ ଟିକେ ଚୁପ୍ ହେଇଯାଅ। ଆମ ଦୁଇଙ୍କ ଭିତରେ କିଛି କଥା ହେବାର ସୁଯୋଗ ଦିଅ।
ହଁ ସାର୍, ପୁଣି କି କଥା ତମେ?
ହଁ, ମୁଁ ତମ ସହିତ କଥା ହେବାକୁ ଇଚ୍ଛା କରେ। ତମ ଅଭିଯୋଗକୁ ସମ୍ମାନ ଦେଇ ଆରେଷ୍ଟ ହେବା ବଦଳରେ ଏ କେସ୍କୁ ମୁଁ ଆମ ଆମ ଭିତରେ ସମାଧାନ କରିବାକୁ ଚାହେଁ।
କିନ୍ତୁ କେମିତି ସମାଧାନ କରିବ ତମେ? କଣ ମରି ଯାଇଥିବା ସ୍ୱାମୀକି ପୁଣି ଥରେ ବଞ୍ଚେଇ ଦବ? ଏଇ ସମାଧାନ କରିବ ତମେ?
ଏଇଟା କେମିତି ସମ୍ଭବ?
ତାହେଲେ
ମୁଁ ପ୍ରତିବଦଳ କରି ଏ କେସ୍କୁ ସମାଧାନ କରିବାକୁ ଚାହେଁ।
ଓ ଆଚ୍ଛା, ପ୍ରତିବଦଳ କରିବ। କେମିତି ପ୍ରତିବଦଳ କରିବ ମୁଁ ଟିକେ ଶୁଣେ। କଣ ମତେ ବାହା ହେଇଯାଇ ମୋ ସ୍ୱାମୀ ହେଇଯିବ? ଏଇ ପ୍ରତିବଦଳ କରିବ?
ସ୍ୱପ୍ନା, ଏଇଟା ଥାନା, ଥାନା ବାବୁଙ୍କ ଉପସ୍ଥିତିରେ ଏଠି ଅନ୍ୟ ବାବୁମାନେ ଅଛନ୍ତି। ଏମିତି ଅସଂଯତ ଭାବେ କଥା କହିବାଟା ତୋର କ'ଣ ଉଚିତ ହେଉଛି?
ମୁଁ ତ ଅନୁଚିତ କହିନି ବାପା। ଇଏ ପରା ବାହା ହେବାର ଉଦ୍ଦେଶ୍ୟରେ ମୋ ସ୍ୱାମୀ କି ମାରିଛନ୍ତି।
ସେ କଥା ତୁ ସିନା ଅଭିଯୋଗ କରୁଛୁ, ହେଲେ ତୋ ଅଭିଯୋଗ ଯେ ସତ ସେ କଥାକୁ ଅନ୍ୟମାନେ କାହିଁକି ବିଶ୍ୱାସ କରିବେ?
ଆଉ ଯଦି ବିଶ୍ୱାସ କରିବେନି ତାହେଲେ କେସଟା କୋର୍ଟକୁ ଯିବ। ଏଠି ପୁଣି ସମାଧାନର ଚିନ୍ତା କରାଯାଉଛି କଣ ପାଇଁ?
ଆପଣ ଚୁପ୍ ହେଇଯାଅ ପରି ବାବୁ। ସେମାନଙ୍କୁ ପରସ୍ପର କଥା ପାଇଁ ସୁଯୋଗ ଦେବା ଆମର ମଧ୍ୟ କର୍ତ୍ତବ୍ୟ।
ହଁ, କଣ କହୁଥିଲ? କଣ କହୁଥିଲ ତମେ? ପ୍ରତିବଦଳ କରିବ? କେମିତି ପ୍ରତିବଦଳ କରିବ ମୁଁ ଟିକେ ଶୁଣେ।
ଦେଖ, ତମ ସ୍ୱାମୀ ମରିଛନ୍ତି, ସେ ସ୍ଥାନ ଅପୂରଣୀୟ। ତମ ସ୍ୱାମୀ ମରିଯିବା ଦ୍ୱାରା ତମର ତଥା ତମ ପରିବାର ଯୋଉ କ୍ଷତି ହେଇଛି ସେ ବାବଦରେ ମୁଁ ତମକୁ କିଛି କ୍ଷତିପୂରଣ ଦେବା ପାଇଁ ଇଚ୍ଛା କରୁଛି।
ମାନେ?
କହିବ ଯଦି ମୁଁ ତମକୁ କିଛି ଅର୍ଥ ଦେଇପାରିବି।
ଅର୍ଥ ଦବ ମତେ? କେତେ ଅର୍ଥ ଦେଇପାରିବ?
ଏମିତିକି 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୁଁ ତମକୁ ଦେଇପାରିବି।
ଏ 25 ଲକ୍ଷ ଟଙ୍କାରେ ମୁଁ ତଥା ମୋ ପରିବାର ଅଭାବ କଣ ପୂରଣ ହେଇଯିବ? ଆମେ ସାରା ଜୀବନ ଶାନ୍ତିରେ ବଞ୍ଚି ଯାଇପାରିବୁ?
ଆଉ କେତେ ଟଙ୍କା ନେଲେ କେସ୍କୁ ଫାଇନାଲ କରିବ କହିଦଉନ।
ଲକ୍ଷ ଲକ୍ଷ ଟଙ୍କା ନେଇ ଆମେ କେତେ ବର୍ଷ ଶାନ୍ତିରେ ଖାଇ ବଞ୍ଚିଯିବୁ, ହେଲେ ସାରା ଜୀବନ ନିରାପତ୍ତା ଆମେ କାହାଠୁ ପାଇବୁ?
ମାନେ?
ମୋ ଶାଶୁ ଶ୍ୱଶୁର ବୁଢା ବୁଢୀ ହେଇଗଲେଣି, ପାଚିଲା ତାଳ, କେତେବେଳେ ଟଳି ପଡ଼ିବେ ତାର କିଛି ଗ୍ୟାରେଣ୍ଟି ନାହିଁ। ତାପରେ ବିଧବା ନାରୀଟିଏ ମୁଁ, ଅବଶିଷ୍ଟ ଜୀବନ ମୁଁ କାହାକୁ ସାହାରା କରି ବଞ୍ଚିବି?
ଆଉ କ'ଣ ପ୍ରୀତମ ବାବୁ ସାରା ଜୀବନ ତମକୁ ଚୌକିଦାର ହେଇ ଜଗିବେ?
ଓ, ଆପଣ ଟିକେ ଚୁପ୍ ରୁହନ୍ତୁ।
ତମେ ଯଦି ଚାହିଁବ ତାହେଲେ ମୋ କମ୍ପାନୀରେ ତମକୁ ଗୋଟେ ଚାକିରି ଦେବି।
ସାରା ଜୀବନ ଖୁସିରେ ରହିବା ପାଇଁ ସବୁ ବ୍ୟବସ୍ଥା କରିଦେବି।
ସ୍ୱାମୀ ନଥିବା ପତ୍ନୀ ଜୀବନରେ ଆଉ କି ସୁଖ ଅଛି ଯେ ଆପଣ ତା ପାଇଁ ସବୁ ବ୍ୟବସ୍ଥା କରିଦେବେ? ତା ଛଡ଼ା ଅପରାଧ କରି ଅପରାଧ ଯଦି ଅର୍ଥର ଲୋଭ ଦେଖେଇ ଅପରାଧ ମୁକ୍ତ ହେବାକୁ ଇଚ୍ଛା କରେ, ତାହେଲେ ଆଇନ ଅନୁସାରେ ଦଣ୍ଡବିଧାନ କ'ଣ ପାଇଁ ଅଛି?
ତାମାନେ ତମେ କ'ଣ କେସ୍କୁ ସମାଧାନ କରିବାକୁ ଚାହୁଁନ?
ହଁ, ମୁଁ ସମାଧାନ କରିବାକୁ ଚାହେଁ, ଯଦି ସମାଧାନର ଦିଗ ମୋର ପସନ୍ଦ ହୁଏ।
ତାହେଲେ କି ପ୍ରକାର ସମାଧାନ ତମେ ଚାହୁଁଛ? ମୁଁ କିନ୍ତୁ ଆରେଷ୍ଟ ହେଇ ଜେଲ୍ ଯିବାକୁ ଇଚ୍ଛା କରେନି।
ଯେ ଅପରାଧୀ ତା ଇଚ୍ଛାରେ ଦଣ୍ଡବିଧାନ ହୁଏନି, ହୁଏ ଆଇନ ଅନୁସାରେ, ନଚେତ ଅଭିଯୋଗକାରୀଙ୍କ ନିର୍ଦ୍ଦେଶରେ ବେଆଇନ ଭାବେ, ଆଉ ଯାହାକୁ କୁହନ୍ତି କମ୍ପ୍ରମାଇଜ।
ତାହେଲେ ତମେ କୁହ ବେଆଇନ ଭାବେ ତମେ କ'ଣ ଚାହୁଁଛ?
ଥାନା ବାବୁ, ଏମିତି ଅପରାଧ ପାଇଁ ଏ ଅପରାଧୀ କି ଆଇନ ଅନୁସାରେ କେତେ ଦଣ୍ଡ ମିଳିପାରେ?
10 ବର୍ଷ ଜେଲ ଦଣ୍ଡ ହେଇପାରେ, ଆଜୀବନ ବି ମିଳିଯାଇପାରେ, ଫାଶୀ ମଧ୍ୟ ହେଇଯାଇପାରେ। ଏସବୁ ନିର୍ଭର କରେ ମାନ୍ୟବର ବିଚାରପତିଙ୍କ ଉପରେ।
ହଁ, ଆଇନ ପାଠ ମତେ ପଢ଼ଉଛନ୍ତି ଆଉ 6 ମାସ କି ବର୍ଷ ପରେ କେସ୍ ଫାଇନାଲ ହେଇଯିବ, ମୋ ମହକିଲ ହେଇଯିବ ଖାଣ୍ଟି ସୁନା।
ଯଦି ଏତେ ସୁବିଧାରେ କେସ୍ ଫାଇନାଲ କରିଦେବାର ଇଚ୍ଛା ଆପଣ ରଖିଛନ୍ତି, ତାହେଲେ ଆପଣ ଆପଣ ମହକିଲକୁ ବୁଝାନ୍ତୁ, ଲକ୍ଷ ଲକ୍ଷ ଟଙ୍କା ପ୍ରତିବଦଳ କରି କେସ୍ ଫାଇନାଲ କରିଦେବା ଇଚ୍ଛାଟାକୁ ସେ ଚାପି ଦିଅନ୍ତୁ।
ଆରେ ଓ ତୁମର ବଞ୍ଚିପାରିବନି। କ୍ଷତିପୂରଣ ପାଇଁ ବାବୁମାନେ ଯଦି ଏତେ ଟଙ୍କା ଦେବାକୁ ଚାହୁଁଛନ୍ତି, ତାଙ୍କ ପ୍ରସ୍ତାବକୁ ଆମର ମାନି ନେବା ଉଚିତ ହେବ।
କେମିତି ଉଚିତ ବାପା? ଉଦ୍ଦେଶ୍ୟରେ କି ମୋ ସ୍ୱାମୀକୁ ମାରିଦେବେ ଆଉ ମୁଁ ତାକୁ ଛାଡ଼ିଦେବି ବାପା? ହେଇପାରିବନି ବାପା।
ଆମେ କ'ଣ ତାଙ୍କ ସହ କେସ୍ ଲଢ଼ିପାରିବା? କେତେ ଦିନ ଯେ କେସ୍ ଚାଲିବ ତାର ବି କିଛି ଠିକଣା ନାହିଁ। ଏତେ ଅର୍ଥର ସାମର୍ଥ୍ୟ ଆମେ କୋଉଠୁ ପାଇବା, ସେ କଥା କ'ଣ ତୋର ଚିନ୍ତା କରିବା ଉଚିତ ନୁହେଁ?
ହଁ, ଆଉ ବୁଢ଼ା ବାବୁ ଏତେବେଳେ ଖାଣ୍ଟି କଥା ମତେ କହିଲେ ନା ଆଉ
ଆଣ୍ଟି କଥା ନୁହଁ, ଏକଦମ ଫାଲତୁ କଥା। ଉଚିତ କମ୍ପ୍ରମାଇଜ ନ ହୁଏ ମନେ ରଖନ୍ତୁ ଓକିଲ ବାବୁ, କେସ୍ଟା ମୁଁ ନିଶ୍ଚୟ ଲଢ଼ିବି। ଭାବୁଛନ୍ତି ଡରିବି କି ମୁଁ? ହେ, ମୁଁ ଜମା ଡରିବିନି। ଅର୍ଥ ଚିନ୍ତା ହେଉଛି ମୋର।
କିନ୍ତୁ ତମେ କେମିତି କମ୍ପ୍ରମାଇଜ କରିବାକୁ ଇଚ୍ଛା କରୁଛ? ଆମେ ତମ ଇଚ୍ଛାକୁ ଗ୍ରହଣ କରିନେଲୁ, ତାହେଲେ କେସ୍ର ପ୍ରଶ୍ନ ଆସିବ କୋଉଠୁ?
ତାହେଲେ ଠିକ ଅଛି, ଶୁଣନ୍ତୁ, ମୁଁ ଇଚ୍ଛା କରେ ଆପଣଙ୍କ ପୁଅ ନିଜ ପରିଚୟରେ ବାହାରିକି ଆସି ଅନ୍ୟ ଏକ ନୂଆ ପରିଚୟର ପରିଚିତ ହେବେ।
ମାନେ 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 କେମିତି?
ମୁଁ ତଥା ମୋ ପରିବାର ପାଇଁ ଆଜିଠାରୁ ତମେ ସାହାରା ସାଜିବ। 10 ବର୍ଷ ଜେଲ ଦଣ୍ଡ ବଦଳରେ 10 ବର୍ଷ ପର୍ଯ୍ୟନ୍ତ ମୋ ସ୍ୱାମୀ ଯେଉଁ ଡ୍ରାଇଭର ଚାକିରି କରିଥିଲେ, ଆଜିଠାରୁ ତମେ ସେ ଡ୍ରାଇଭର ଚାକିରି କରିବ ବାବୁଙ୍କ କମ୍ପାନୀରେ। ନିଜ ଘରେ ନ ରହି ରହିବ କମ୍ପାନୀର କର୍ମଚାରୀ ରହୁଥିବା କ୍ୱାର୍ଟରରେ। ଆଜିଠାରୁ ତମ ଘର ସହିତ ତମର କିଛି ବି ସମ୍ପର୍କ ରହିବନି କି 10 ବର୍ଷ ଭିତରେ ନିଜ ଘରକୁ ତମେ ଯାଇପାରିବନି। ମୋ ଘର ସୁଖ ଦୁଃଖ ଭଲ ମନ୍ଦ ଘଟଣାରେ ଆଜିଠାରୁ ତମେ ଜଡ଼ିତ ହୋଇକି ରହିବ। ମୋ କଥାକୁ ଆଜ୍ଞାବହ ଭାବେ ପାଳନ କରିବ। ଏ 10 ବର୍ଷ ଭିତରେ ମୋ ସ୍ୱାମୀକୁ ହତ୍ୟାକାରୀ କି ଥାନା ବାବୁ ଆଉ କିଏ ବୋଲି ପ୍ରମାଣ କରିଦେଇ ପାରନ୍ତି, ତାହେଲେ ସେଇଦିନ ତମ ଅପରାଧ ମୁକ୍ତ ପାଇ ନିଜ ପରିଚୟକୁ ତମେ ଫେରିଯିବ। ଏ 10 ବର୍ଷ ଭିତରେ ମୋ ଚୁକ୍ତି ଖିଲାପ କରି ଆମ ଉପରେ ଅତ୍ୟାଚାର କରି କିମ୍ବା ପ୍ରତିଶୋଧ ନେବାକୁ ଇଚ୍ଛା କର, ତାହେଲେ ଏ କେସ୍ ପୁଣି ଆଇନ ମାଧ୍ୟମରେ ଅଦାଲତକୁ ଯିବ। ଏ କମ୍ପ୍ରମାଇଜ ଥାନା ବାବୁଙ୍କ ମାଧ୍ୟମରେ ଥାନାରେ ଲିଖିତ ହୋଇକି ରହିବ। ସାକ୍ଷୀ ଆଉ ରହିବ ଓକିଲ ବାବୁ। କମ୍ପ୍ରମାଇଜ ପେପରରେ ଆମେ ସମସ୍ତେ ଦସ୍ତଖତ କରିବା। ଯଦି ଏଇ ସର୍ତ୍ତରେ ତମେ ରାଜି ହବ, ତାହେଲେ ତମ ଅପରାଧ ପାଇଁ ତୁମକୁ ପ୍ରାୟଶ୍ଚିତ କରିବା ସୁଯୋଗ ମୁଁ ତମକୁ ଦେଇପାରେ। ଆଉ କ'ଣ ଚିନ୍ତା କରୁଛନ୍ତି? ଏବେ ତମେ ତମ କଥା ମତେ କହିପାର।
ନା ଆଉ କହିବେ କ'ଣ ସେ? ଆଉ ନା କହିବାକୁ କ'ଣ ଅଛି ଯେ ସେ ଆଉ କହିବେ?
ନା ନା, କୁହନ୍ତୁ ନା। ସେ କହିବେ, କୁହନ୍ତୁ।
ଏଇଟା ତ ସମାଧାନ ନୁହେଁ, ଆମ ବାବୁଙ୍କୁ ତମେ ତେଜପୁତ୍ର କରିଦେବାକୁ ଚାହୁଁଛ।
ନାଇଁ ନାଇଁ, ଏମିତି କମ୍ପ୍ରମାଇଜ ମୁଁ କରିପାରିବିନି। ପୋଡ଼ିଯାଉ ମୋ ମାନ ସମ୍ମାନ, ରସାତଳକୁ ଚାଲିଯାଉ ମୋ ବଂଶ ଖାନଦାନ, ହେଲେ ମୋ ପୁଅକୁ ଏମିତି କଦର୍ଯ୍ୟ ଜୀବନ ମୁଁ ଜିଇବାକୁ ଦେଇପାରିବିନି, ଦେଇପାରିବିନି, ମୁଁ ଦେଇପାରିବିନି।
ତାହେଲେ ଠିକ ଅଛି ଥାନା ବାବୁ, ଆପଣଙ୍କ ଆଇନ ଅନୁସାରେ କାର୍ଯ୍ୟକାରୀ କରନ୍ତୁ, ଆମେ ବାହାରେ ଅଛୁ। ବାପା ଆସନ୍ତୁ ଯିବା।